Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଆଜିକା ତାରିଖରେ ଆମର କେତେ ବର୍ଷ ହେଇଛି ଆମେ କେମିତି ଜାଣିବା, ସେ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକା ଡେଟ୍ରେ ବା ଆଜିକା ତାରିଖରେ ଆମର କେତେ ବର୍ଷ ହୋଇଛି ଆମେ କେମିତି ଜାଣିବା ନା, ଆମେ ଆଜିକା ତାରିଖରୁ ଆମେ ଯେଉଁଦିନ ଜନ୍ମ ହୋଇଛନ୍ତି ସେ ତାରିଖ, ମାସ ଆଉ ବର୍ଷକୁ ଆମେ ଯଦି ଫେଡ଼ିଦେବା, ଆଜିକା ଡେଟ୍ରେ ଆମର କେତେ ବର୍ଷ ହୋଇଛି ଆମେ ଜାଣିପାରିବା। ତ କେମିତି କରିବା ନା, ଫାଷ୍ଟ ଆମେ ଆଜିକା ତାରିଖ ଲେଖିବା। ଆଜି କେତେ ତାରିଖ ନା 24। କେଉଁ ମାସ? ଫାଷ୍ଟ ଦିନ ଲେଖିବେ, ତାରିଖ, ତାପରେ ଲେଖିବେ ମାସ, ତାପରେ କେଉଁ ମସିହା ଏବେ ଚାଲିଛି। ତାପରେ କ'ଣ ନା, ଏବେ ଆଜି ହେଉଛି 24 ତାରିଖ, 24 ତାରିଖ ଫେବୃଆରୀ ମାସ, ମସିହା 2025। ତ ଜନ୍ମ ତାରିଖ, ଆମେ କେବେ ଜନ୍ମ ହୋଇଥିଲେ ନା, ଆମେ 8 ତାରିଖ ମାସ 9 ବା 9 ନମ୍ବର ମାସର, ଆଉ ବର୍ଷ ବା ମସିହା କେତେ ଥିଲା ନା 2000 ମସିହା ଥିଲା। ତ ଆମେ କେମିତି ଜାଣିବା ଆଜିକା ଡେଟ୍ରେ ଆମର କେତେ ବର୍ଷ ହେଇଛି? ତ ଆମେ ଫେଡ଼ି ନେବା। ଫାଷ୍ଟ କ'ଣ କରିବେ ନା, ଦିନ ତଳକୁ ଦିନ ଲେଖିବେ, ତାପରେ ମାସ ତଳକୁ ମାସ ଲେଖିବେ, ମସିହା ତଳକୁ ବା ବର୍ଷ ତଳକୁ ବର୍ଷ ଲେଖିବେ। ମାଇନସ୍ କରିବା। ଫାଷ୍ଟ ଆମେ କେଉଁଠୁ ମାଇନସ୍ କରିବା ନା ଦିନ ପାଖରୁ ମାଇନସ୍ କରିବା। ଏଠି ଦିନ କେତେ ଅଛି ନା 24। ଏଠି ତଳେ କ'ଣ ଅଛି ନା 8। 24ରୁ 8 ମାଇନସ୍ କଲେ, 24ରୁ 8 ମାଇନସ୍ କଲେ 16। ତ ଏଠି ଆମେ ଲେଖିବା 16। ଯେତେବେଳେ ଡେଟ୍ ଲେଖିବେ, ଏଠି କ'ଣ ନା 8 ତାରିଖ ଖାଲି ଅଛି ନା, ତ 0 8 ଲେଖିବେ। ଯଦି ଏଠି ଦୁଇଟି ନମ୍ବର ରହୁଛି ତ ଲେଖିବେ। ଯଦି ଗୋଟିଏ ନମ୍ବର 1 ତାରିଖ, 2 ତାରିଖ ଏମିତି ରହୁଛି ତ 01, 02 ଏମିତି ଲେଖିବେ। ଏବେ ମାସ ତଳକୁ ମାସ ଅଛି, ଫେଡ଼ିବା। 2 ଉପରେ ଅଛି, ତଳେ 9 ଅଛି। ଆମେ 2ରୁ 9କୁ ଫେଡ଼ି ପାରିବା କି? ଫେଡ଼ି ପାରିବାନି। ତ ଏବେ ଆମେ କ'ଣ କରିବା ନା, ଆମେ ଜାଣିଛନ୍ତି କ'ଣ ନା ଏକ ବର୍ଷ ଯେ 12 ମାସ, ଆଉ କ'ଣ ନା ଏକ ବର୍ଷ ଯେ 365 ଦିନ ନହେଲେ 366 ଦିନ। ଯେତେବେଳେ ଆମର କ'ଣ ନା ଅଧିବର୍ଷ ହୁଏ, 4 ବର୍ଷରେ ଥରେ କ'ଣ ହୁଏ ନା ଆମ ଯେଉଁ ବର୍ଷ ରହୁଛି ଗୋଟେ ଦିନ ବଢ଼ିଯାଏ। କେଉଁ ମାସ ନା ଫେବୃଆରୀ ମାସ 28 ଥାଏ, 29 ତାରିଖ ହୁଏ, 29 ହୁଏ। ତ ସେଇ ବର୍ଷ କ'ଣ ହୁଏ ନା ଆମର ଦିନ ସଂଖ୍ୟା ଗୋଟେ ବଢ଼ିଥାଏ, 366 ଦିନ ହୋଇଥାଏ। ତ ଆଉ କ'ଣ ନା ଏକ ମାସ ଯେ 30 ଦିନ ନହେଲେ 31 ଦିନ। କେବଳ ଫେବୃଆରୀ ମାସ କ'ଣ ଥାଏ ନା 28 ଥାଏ, ଅଧିବର୍ଷ ଥିଲେ 29 ଦିନିଆ ହୁଏ। ତ କ'ଣ କରିବା ଏଠି ନା, ଏଠି 2ରୁ ଆମେ ତ 9କୁ ଫେଡ଼ି ପାରିବାନି। ଏଠି ଆମେ କ'ଣ ନା ବର୍ଷ ଠାରୁ ଗୋଟିଏ ବର୍ଷ ଧାର ନେବା। ଏକ ବର୍ଷ ଧାର ନେବା ମାନେ କେତେ ମାସ ଆମେ ଧାର ନେବା ନା 12 ମାସ ଆମେ ଧାର ନେଲେ। ତ ଏଠି କ'ଣ କରିବେ ନା ମାସ ଯେଉଁ ଅଛି ମାସରେ 12 ମିଶାଇ ଦେବେ। 12ରେ 2 ମିଶିଲେ କେତେ ନା 14। ଏବେ ଆମେ ଇଜିଲି 14ରେ 9କୁ ମାଇନସ୍ କରିପାରିବା। କ'ଣ ନା 5 ରହିଲା। କ'ଣ ନା 14ରୁ 9 ମାଇନସ୍ କଲେ 5 ରହିଲା। ଏଠି କ'ଣ ରହିଲା? ଏଠି କ'ଣ କରିଥିଲେ ଆମେ ନା ଗୋଟିଏ ବର୍ଷ ଧାର ଦେଇଥିଲେ। ତ ଏଠି 2025 ଅଛି, କ'ଣ ହେବ ନା 2024। ତ 2024ରୁ 2000କୁ ମାଇନସ୍ କରିଦେଲେ କେତେ ରହିବ ନା 24ରୁ 0 0 ମାଇନସ୍ କଲେ 24 ନା 24। ତ ଆମର ଆଜିକା ତାରିଖରେ କେତେ ବର୍ଷ ହେଲା ନା 24 ବର୍ଷ 5 ମାସ 16 ଦିନ। ଆମକୁ ଆଜିକା ଡେଟ୍ରେ କେତେ ବର୍ଷ ହୋଇଛି ନା 24 ବର୍ଷ ହୋଇଛି। ମୁଁ ଆଶା କରୁଛି ତୁମେମାନେ ଇଜିଲି ଆଜିକା ତାରିଖରେ ତୁମକୁ କେତେ ବର୍ଷ ହେଇଛି ଜାଣିପାରିବ। ଏଠି କ'ଣ ଥିଲା ନା ଆମର ମାସ ଥିଲା, ତ ଏଠି ଆମେ ଗୋଟିଏ ବର୍ଷ ଧାର ଆଣିକି କଲେ। ଯେତେବେଳେ ଆମର ଦିନ ଉପରେ ସାନ ଥିବ ତ ଆମେ କେମିତି କରିବା, ଚାଲନ୍ତୁ ଜାଣିବା। ଫର୍ ଏକ୍ଜାମ୍ପଲ୍ ଆମର କ'ଣ ଅଛି ନା ଦିନ ସାନ ଅଛି। ଫର୍ ଏକ୍ଜାମ୍ପଲ୍ ଆଜିକା ତାରିଖ ହେଇଛି କ'ଣ ନା 2 ତାରିଖ ହେଇଛି। ମାସ ଫର୍ ଏକ୍ଜାମ୍ପଲ୍ ଆମର ଅଛି ମାସ ନମ୍ବର 4 ଚାଲିଛି, ଏପ୍ରିଲ ମାସ ଚାଲିଛି। ଏପ୍ରିଲ ମାସର 2 ତାରିଖ, ମସିହା କ'ଣ ନା 2025 ଚାଲିଛି। ତ ଆମର ଜନ୍ମ ତାରିଖ କ'ଣ ନା ଆଜିକା ତାରିଖ, ସପୋଜ ଯେତେ ତାରିଖ ଆଜି ହେଇଥିବ ସେତେ ତାରିଖ, ମାସ, ମସିହା ଲେଖିନେବେ। ତାପରେ ଜନ୍ମ ତାରିଖ, ତମେ କେଉଁ ତାରିଖରେ ଜନ୍ମ ହେଇଥିଲ। ଫର୍ ଏକ୍ଜାମ୍ପଲ୍ ଜନ୍ମ ହେଇଛ 16 ତାରିଖ ମାସ ନମ୍ବର 8 2004ରେ ଜନ୍ମ ହେଇଛ। ତ କେମିତି ବାହାର କରିବା? କିଛି ନାହିଁ, ବହୁତ ଇଜି, ତୁମେମାନେ ଭଲ ଭାବରେ ବୁଝ। କ'ଣ କରିବା? ଫାଷ୍ଟ ଆମେ ଦିନରୁ ଦିନକୁ ମାଇନସ୍ କରିବା। 2ରୁ 16କୁ ଆମେ ମାଇନସ୍ କରିପାରିବା କି? କରିପାରିବାନି। ତ ଏବେ ଆମେ କ'ଣ କରିବା ନା ଆମେ ମାସରୁ 1 ଧାର ନେବା। ଆମେ ଜାଣିଛନ୍ତି ଏକ ମାସ ଯିଏ କ'ଣ ନା 30 ଦିନ ନହେଲେ 31 ଦିନ। ଆମେ କେତେ ଦିନ ଧାର ନେବା? ଏକ ମାସ ତ ଧାର ନେବା। 30 ଦିନ ନେବା ନା 31 ଦିନ ନେବା, ଆମେ କେମିତି ଜାଣିବା ନା ଏଠି ମାସ ନମ୍ବର କେତେ ଅଛି? 4 ଅଛି। ତ 4 ନମ୍ବର ମାସଟି 30ଆ ନା 31ଆ ଆମେ କେମିତି ଜାଣନ୍ତି ନା ଜାନୁଆରୀ 31, ଫେବୃଆରୀ କ'ଣ ନା 28 29 ହେଇଥାଏ। ତାପରେ ମାସ ମାର୍ଚ୍ଚ। ମାର୍ଚ୍ଚ କ'ଣ 31, ତାପର ମାସ 30 ଥିବ। ଗୋଟେ 31, ଗୋଟେ 30, ଗୋଟେ 31, ଗୋଟେ 30, ଏମିତି ମାସ ଥାଏ। ତ ଏପ୍ରିଲ ମାସ 30। ତ ଏଠି ଆମେ କ'ଣ ଆଣିଲେ ନା 30 ଦିନ ଧାର ଆଣିଲେ। ତ ଏଠି 4ରୁ ଆମେ ଗୋଟିଏ ମାସ ଧାର ନେଇଗଲେ, ରହିଲା କ'ଣ ନା 3, ଆଉ 3ଟି ମାସ ରହିଲା। ତ ଏବେ 30 2 32, 32ରୁ ଏବେ 16କୁ ମାଇନସ୍ କରିଦେବା। 32ରୁ 16 ମାଇନସ୍ କରିଦେଲେ 16, 16 ତାରିଖ। ତାପରେ ଏବେ ମାସରୁ ମାସ ମାଇନସ୍ କରିବା। ଏଠି କ'ଣ ଅଛି ନା 3ଟି ମାସ ଅଛି ନା, ଏକ ମାସ ଧାର ନେଇଥିଲେ। ଏଠି ତଳେ କ'ଣ ଅଛି ନା 8 ଅଛି। 3ରୁ 8କୁ ଆମେ ମାଇନସ୍ କରିପାରିବା କି? କରିପାରିବାନି। ତ ଏବେ ଆମେ କ'ଣ କରିବା ନା ବର୍ଷ ପାଖରୁ ଗୋଟିଏ ବର୍ଷ ଧାର ନେବା। ଗୋଟିଏ ବର୍ଷ ଧାର ନେଲେ ମାନେ ଆମେ କେତେ ମାସ ଧାର ନେଲେ? 12 ମାସ ଧାର ନେଲେ। ତ ଏଇଠି ଉପରେ ଲେଖିନେବା 12। 12, ଏଠି 3 ମାସ ଥିଲା, ଟୋଟାଲ କେତେ ମାସ ହେଲା ନା 15 ମାସ। ତ 15ରୁ 8କୁ ମାଇନସ୍ କରିନେବା, 7 ମାସ ରହିଲା। ତ ଏଠି ଲେଖିବେ 0 7। 15ରୁ 8 ମାଇନସ୍ କଲେ 7। ତାପରେ ଏଠି କ'ଣ କରିଥିଲେ ନା ଏକ ବର୍ଷ ଆମେ କ'ଣ କରିଥିଲେ ନା ଧାର ନେଇଥିଲେ। ତ ଏଠି କ'ଣ ଅଛି? 25 ଥିଲା, 24 ଅଛି। ତ ଏବେ ଆମେ ମାଇନସ୍ କରିବା 2024ରୁ 2004କୁ। 4ରୁ 4କୁ ମାଇନସ୍ କଲେ 0, 2ରୁ 0କୁ ମାଇନସ୍ କଲେ 2। ଏଠି 0 0 ମାଇନସ୍ କଲେ 0, 2ରୁ 2 ମାଇନସ୍ କଲେ 0। ତ ଆମର କ'ଣ ଆସିଲା ନା ଏଠି 20 ଆସିଲା ମସିହା ଜାଗାରେ, ମାନେ 20 ବର୍ଷ 7 ମାସ 16 ଦିନ ଚାଲିଛି। ଏଠି ମସିହା ଲେଖିପାରିବା, ନହେଲେ ବର୍ଷ ମଧ୍ୟ ଲେଖିପାରିବା। ତ ଆଜିକା ଡେଟ୍ରେ ଆମକୁ କେତେ ବର୍ଷ ହୋଇଛି ନା 20 ବର୍ଷ 7 ମାସ 16 ଦିନ ହୋଇଛି। ମୁଁ ଆଶା କରୁଛି ତୁମେମାନେ ଇଜିଲି ତୁମର ଆଜିକା ତାରିଖରେ କେତେ ବର୍ଷ ହୋଇଛି ତୁମେ ଜାଣିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।